ସାଙ୍ଗକୁ ଶୀତ ପ୍ରବଳ ମାତ୍ରାରେ ହେଉଛି। ଯଦି କହିବା ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ତଳେ ବର୍ତ୍ତମାନ ତାପମାତ୍ରା ରହିଛି। ଗତ ସପ୍ତାହରେ ଯଦି କହିବା ଲଘୁଚାପ ଜନିତ ପ୍ରଭାବରେ ଶୀତ ର କମିଥିଲା ଏବଂ ଯଦି କହିବା ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଥିବା ବେଳେ ଗୋଟିଏ ସପ୍ତାହରେ ପୁଣି ଖସି ଆସି 9 ଡିଗ୍ରୀ ତାପମାତ୍ରା ଦାରିଙ୍ଗବାଡ଼ି ଅଞ୍ଚଳରେ ରହିଥିବା ଜଣାପଡ଼ୁଛି। ତ ଶୀତ ସହ ଯଦି କହିବା ଘନ କୁହୁଡ଼ି ଯୋଗୁଁ ଗାଡ଼ି ଯାତାୟାତର ସମସ୍ୟା ହେଉଛି ଏବଂ ଶୀତର ପ୍ରକୋପ ମଧ୍ୟ ଦ୍ୱିଗୁଣିତ ବଢ଼ିଛି। ହଠାତ୍ 2 ଦିନ ହେଲା ଯେଉଁ ପରିମାଣର ଶୀତ ହେଉଛି, ଲୋକମାନଙ୍କୁ ଘରୁ ବାହାରିବା ବି ମୁସ୍କିଲ ହେଇଛି ଏବଂ ଯଦି କହିବା ଗାଡ଼ି ଚାଳକମାନଙ୍କର ମଧ୍ୟ ରାସ୍ତାରେ ଯାତାୟାତରେ ସମସ୍ୟା ଦେଖାଦେଇଛି। ସିଧାସଳଖ ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ଛକ, ଯେଉଁଠି ଜାତୀୟ ରାଜପଥ କଡ଼ରେ ଆମେ ଅଛୁ। ଲୋକମାନେ ନିଆଁ ପୋଉଛନ୍ତି ଏବଂ ସେମାନଙ୍କୁ ସିଧାସଳଖ ପଚାରିବା କିଭଳି ଭାବେ ଥଣ୍ଡା ରହିଛି ଏବଂ କୁହୁଡ଼ି ରହିଛି ପଚାରିବା। କ'ଣ କହିବେ, ବର୍ତ୍ତମାନ ଦାରିଙ୍ଗବାଡ଼ି କିଭଳି ଭାବେ ଶୀତ ଅନୁଭୂତ ହେଉଛି?
ଆଜ୍ଞା, ଥଣ୍ଡା ତ ପ୍ରବଳ ହେଉଛି, କୁହୁଡ଼ି ବି ଦେଖୁଛନ୍ତି, 10ଟା ହେଲେ ହିଁ ଖରା ହେଉଛି। ଗାଡ଼ି ଯାତାୟାତ ବହୁତ ଅସୁବିଧା ହେଉଛି, ଘରୁ ବାହାରି ହେଉନାହିଁ, ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ। ଆଉ ଦେଖୁଛନ୍ତି ତ, ନିଆଁର ଆଶ୍ରୟ ନ ନେଲେ ବି ଚଳି ହେଉନାହିଁ, ଦେହ ପୁରା ଥରିବାକୁ ହେଉଛି। ଥଣ୍ଡା ଆଗକୁ ଆହୁରି ବଢ଼ିବ ବୋଲିକିରି ଆଶା। କୁହୁଡ଼ି ବହୁତ ପ୍ରବଳ କୁହୁଡ଼ି। ଆଉ
କେତେ ସମସ୍ୟା ଅନୁଭବ ହେଉଛି?
ସମସ୍ୟା ବହୁତ ଅସୁବିଧା ହେଉଛି ଆଜ୍ଞା, ଗାଡ଼ି ଘୋଡ଼ା ଚଲେଇ ପାରୁନାହାନ୍ତି। ଆମେ ତ ମର୍ଣ୍ଣିଂ ୱାର୍କ ଯାଉଛୁ, ଆମେ ବି ଡରି ଯାଉଛୁ। ଡ୍ରାଇଭର ମାନେ ଆସି ମାନେ କୁହୁଡ଼ିରେ ଟୋଟାଲି ଦିଶୁନାହିଁ, ଏକଦମ ସ୍ଲୋରେ ଗାଡ଼ି ଚଲାଉଛନ୍ତି ଆଉ ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। 10ଟା ହେଲେ ହିଁ ସୂର୍ଯ୍ୟ କିରଣ ଟିକେ ପଡୁଛି, 10ଟା ଯାଏଁ ଦେହ ପୁରା ଥରି ଯାଉଛି।
ଶୁଣୁଥିଲେ ଯେ 10ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଛି ଏବଂ ଯଦି କହିବା ଶୀତ ଯେଉଁ କୁହୁଡ଼ି ରହିଛି, 10ଟା ପର୍ଯ୍ୟନ୍ତ କୁହୁଡ଼ିର ଘନ କୁହୁଡ଼ି ରହୁଛି। ତ ସିଧାସଳଖ ଆମେ ପଚାରିବା, ଆଉ ଜଣେ ବି ଅଛନ୍ତି, କ'ଣ କହିବେ, କିଭଳି ଭାବେ ଶୀତ ହେଉଛି ଏବଂ କୁହୁଡ଼ି କେମିତି ରହୁଛି?
ଆଜ୍ଞା, ଏବେ 2 ଦିନ ହେଲା ଟିକେ କୁହୁଡ଼ି ହେଉଛି, ଥଣ୍ଡା ହେଉଛି ଆଉ ଗାଡ଼ି ଘୋଡ଼ା ବି ଅସୁବିଧା ହେଉଛି, ଦିଶି ପାରୁନି ପାଖରୁ। ଏବେ 2 ଦିନ ତଳେ ଗୋଟେ ଗାଡ଼ି ବି ମୁହାଁମୁହିଁ ହେଇଯାଇଥିଲା କୁହୁଡ଼ି ପାଇଁ ବୋଲି। ଆଉ ଦିଶୁନି, ଡ୍ରାଇଭର ଚଲେଇବା, ଗାଡ଼ି ଚଲେଇବା ବି ଅସୁବିଧା ହେଉଛି। ଥଣ୍ଡା ଆରମ୍ଭ ହେଇଗଲାଣି ଆଉ ଶୀତର ଆଶା, ନିଆଁର ଆଶା ଶୀତ ପାଇଁ।
କୋଉଠୁ ଯାଉଛି ବସ୍?
ବାଲିଗୁଡ଼ାରେ ଆସିଲେ ଆଜ୍ଞା, ଆଉ କୁହୁଡ଼ିରେ ତ ବାଟ ଦିଶୁନି ଭଲ କି, ପାଖରେ ହିଁ ଦିଶୁଛି ଆଉ ଦୂରରୁ ଦିଶୁନି। ଟିକେ ଯାତାୟାତଟା ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି।
କୋଉଠୁ ଯିବ ଏବେ ବସ୍, କେମିତି?
ବ୍ରହ୍ମପୁର ଯିବ ଆଜ୍ଞା।
କେତେଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି ଏବଂ
କୁହୁଡ଼ି 8ଟା 9ଟା ଯାଏଁ କୁହୁଡ଼ି ରହୁଛି, ବହୁତ ଅସୁବିଧା ବି ରହୁଛି, ଚଲେଇବାଟା ବହୁତ କଷ୍ଟ ଲାଗୁଛି।
ବାଲିଗୁଡ଼ାରୁ ଆସିଲୁ ଆଜ୍ଞା, ବାଲିଗୁଡ଼ାରୁ ବ୍ରହ୍ମପୁର ଯାଉଛି ଆମର ଗାଡ଼ିଟି। ବାଲିଗୁଡ଼ାରୁ ଏତିକି ଆସିବା ଭିତରେ ବହୁତ ପ୍ରବଳରୁ ପ୍ରବଳ କୁହୁଡ଼ି, ଗାଡ଼ି ଚଲେଇବା ବି ବହୁତ କଷ୍ଟକର ହେଇଯାଉଛି। ମାନେ ଆମେ ଯେଉଁ ରାସ୍ତାରେ ଆସୁଛୁ, କେବଳ ରାସ୍ତାର ଧଳା ସିଗ୍ନାଲ ଦେଖି ଦେଖି ଆମେ ଆସୁଛୁ। ସେ ଧଳା ସିଗ୍ନାଲ ନଥିଲେ ହୁଏତ ଗାଡ଼ି ଚଲେଇବା ବହୁତ କଷ୍ଟକର ହେଇଥାନ୍ତା ଆଜ୍ଞା। କୁହୁଡ଼ି ପ୍ରବଳ ଅଛି ଆଉ ଶୀତର ପ୍ରଭାବ ବି ଦିନକୁ ଦିନ ତ ବଢ଼ୁଛି ଆଉ।
ବହୁତ ଭଲ ବି। ଆଉ ଯଦି ଆମେ ତା ଉପରେ ସତର୍କ ନ ରହିବା, କୌଣସି ପ୍ରକାର ଦୁର୍ଘଟଣା ବି ସମ୍ଭାବନା ହେଇପାରେ। ସେ ଶୀତର ଆଶ୍ରୟ ପାଇଁ ବହୁତ ସକ୍ଷମ ହେବା ଦରକାର ତା ଉପରେ।
ନିଶ୍ଚିତ ଭାବେ ଯଦି କହିବା ଯେଉଁ କୁହୁଡ଼ି ରହିଛି, ସେ କୁହୁଡ଼ିରେ ଯାତାୟାତ ବି ସମସ୍ୟା ହେଉଛି ଏବଂ ମୁଁ ସିଧାସଳଖ କହିବି, ପଛପାଖ ଦୃଶ୍ୟ ବି ଦେଖିବେ କିଭଳି ଭାବେ କୁହୁଡ଼ି ରହିଛି। ଏବଂ ବର୍ତ୍ତମାନ ଯଦି କହିବା ଦାରିଙ୍ଗବାଡ଼ି ବ୍ଲକରେ ଯଦି କହିବା, ବିଳମ୍ବିତ ରାତିରୁ ଏଇ ଘନ କୁହୁଡ଼ି ହେଉଛି ଏବଂ ରାତିରେ ଯେଉଁ ଗାଡ଼ି ଘୋଡ଼ା ଯାତାୟାତ କରୁଛନ୍ତି, ଗାଡ଼ି ମଟର ଯେତେ ଯାତାୟାତ କରୁଛନ୍ତି, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ମନରେ ଭୟ ରହୁଛି ଦୁର୍ଘଟଣା। ଯଦି କହିବା ଦୁର୍ଘଟଣାକୁ ସମସ୍ତଙ୍କର ଭୟ ରହୁଛି ଏବଂ ସେ କିନ୍ତୁ ପରିସ୍ଥିତି ବାଧ୍ୟ ଯୋଗୁଁ ଯାତାୟାତ କରୁଛନ୍ତି କୁହୁଡ଼ି ପାଇଁ ଏବଂ ଦିନ 10ଟା ପର୍ଯ୍ୟନ୍ତ ଏଭଳି କୁହୁଡ଼ି ରହୁଛି, ଯାହାକି ଲୋକମାନଙ୍କର ଯାତାୟାତରେ ସମସ୍ୟା ଦେଖାଯାଉଛି ଏବଂ ଶୀତ ମଧ୍ୟ ଦ୍ୱିଗୁଣିତ ବଢ଼ିଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଦାରିଙ୍ଗବାଡ଼ି ଆସୁଛନ୍ତି, ଶୀତର ମଜା ନେଉଛନ୍ତି ଏବଂ ଏଇ ଯେଉଁ କୁହୁଡ଼ିର ପରିବେଶକୁ ଲୋକଙ୍କର, ପର୍ଯ୍ୟଟକମାନଙ୍କର ପସନ୍ଦ ଅଧିକ ରହିଛି ଏବଂ ସେମାନେ କୁହୁଡ଼ିର ବି ମଜା ନେଉଛନ୍ତି। ଯଦି କହିବା ଭୋର ସମୟରୁ ହିଁ ପର୍ଯ୍ୟଟନ କ୍ଷେତ୍ର ଯାହା ରହିଛି, କଫି ବଗିଚା କୁହନ୍ତୁ, ଡୁଲୁରି ପାଇନ୍ ବଣ କଥା କୁହନ୍ତୁ ବା ଯେତେ ପର୍ଯ୍ୟଟନ କ୍ଷେତ୍ର ରହିଛି, ସେଇ ଜାଗାରେ ପର୍ଯ୍ୟଟକମାନେ ସକାଳ ଭୋର ସମୟରୁ ହିଁ ଆସୁଛନ୍ତି ଏବଂ ଅନେକ ସ୍ଥାନରେ ବି ମର୍ଣ୍ଣିଂ ୱାକ୍ କରିକି ଏଇ ଶୀତର ମଜା ନେଉଥିବା ଯେଉଁ ସ୍ଥାନୀୟ ଲୋକଙ୍କ ଭିତରେ ଯେଉଁ ଶୀତର ମଜା ନେଉଛନ୍ତି ଦାରିଙ୍ଗବାଡ଼ି ଅଞ୍ଚଳରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।